ଚାଉଳ ରଖିଛି, ସବୁ ଖାଇଗଲା। ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ? ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ ନା କେଇଠି ଯିବେନି? ସେଇଠୁ ସବୁ ଖାଇଯାଇଛି। ମୁଁ ସେଇପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ।
ଛେଳିଟିଏ ଧରି ଥାନା ଆଗରେ ଠିଆ ହୋଇଛନ୍ତି ଯୁବକ ଜଣକ। ଦେଖିଲେ ଆପଣଙ୍କୁ ଲାଗିବ ବୋଧହୁଏ କିଛି ଅଭିଯୋଗ ଅଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯୁବକ ଜଣକ ଛେଳିଟିକୁ ଧରି ଆସିଛନ୍ତି ଥାନାରେ ଅଭିଯୋଗ କରିବାକୁ। ଏ ଛେଳିଟି କୁଆଡ଼େ ତାଙ୍କ ଘରେ ପଶି ଚାଉଳ ଖାଇଯାଇଛି। ଆଉ ତାଙ୍କ ଯୁକ୍ତି ବି ଅଜବ, କହୁଛନ୍ତି ଛେଳିକୁ ଟେଷ୍ଟ କର, ସେ ମୋ ଚାଉଳ ଖାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଅନ୍ତର୍ଗତ ଚିନ୍ତାମଣିପଦା ଗାଁ। ଏହି ଗାଁର ଯୁବକ ହେଉଛନ୍ତି କୁଚିଆ। ଯାହା ସୂଚନା ରହିଛି, କୁଚିଆର ପଡ଼ୋଶୀ କିଛି ଛେଳି ପାଳିଛନ୍ତି। କିଛି ଦିନ ତଳେ ସେହି ପଡ଼ୋଶୀଙ୍କ ଗୋଟିଏ ଛେଳି ତାଙ୍କ ଘରେ ପଶି ଚାଉଳ ଖାଇଯାଇଥିଲା। ଆଉ ରାଗରେ କୁଚିଆ ଛେଳିଟିକୁ ମାରି ତାର ମାଂସ ଖାଇଦେଲେ। ଏକଥା ଜଣାପଡ଼ିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ନିଷ୍ପତ୍ତି କ୍ରମେ କୋଚିଆ ସେହି ପଡ଼ୋଶୀଙ୍କୁ 8000 ଟଙ୍କା ଦଣ୍ଡ ବି ଗଣିଥିଲେ। ଆଉ ଏବେ ସେହି ପଡ଼ୋଶୀଙ୍କ ଆଉ ଏକ ଛେଳି କୁଚିଆ ଘରେ ପଶି ଚାଉଳ ଖାଇଯାଇଛି। ଏଥର ସେ ଛେଳିଟିକୁ ବାନ୍ଧି ଆଣି ଥାନାରେ ହାଜର ହୋଇଛି। କହୁଛି, ଟେଷ୍ଟ କଲେ ଏ ଛେଳି ଚାଉଳ ଖାଇଛି କି ନାହିଁ ଜଣାପଡ଼ିବ। ତା ପେଟରୁ ଚାଉଳ ବାହାରିଲେ ମୋତେ ନ୍ୟାୟ ମିଳିବ। ତେଣୁ ଛେଳିର ପରୀକ୍ଷା କରାଯାଉ। ଏକଥା ଶୁଣି ପୋଲିସ ବି ଆବାକ ହୋଇଗଲା।
ଥାନାକୁ ଆଣିଛୁ?
ଆଜ୍ଞା, ମୋ ସବୁ ଚାଉଳ ଖାଇଯାଇଛି, ଖାଇଯାଇଛି। ମୁଁ 3 ଦିନ ଖଟିଲା ପରେ ଯାଇକି ଏବେ ଚାଉଳ ନେଇକି ଆସିନି। ଆଣିସାରିଲା ପରେ ରଖିଚିନି ଘର, ଗୋଳି ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖିବ? ତମେ ବନ୍ଦ କରି ରଖୁନ। ତମେ ଗଛ ପତ୍ର କାହିଁକି ନଗେଇବ?
ଛେଳି କାହିଁକି ଆଣିଲୁ ଥାନାକୁ?
ସେ ଛେଳି ଚାଉଳ ଖାଇଯାଇଛି ପରା, ସେଇପାଇଁ ନେଇକି ଆସିଛି।
କ'ଣ କରିବି?
କ'ଣ କରିମି ଆଉ ଯାହା
ଆଉ ତ ଜାଣିବା କେମିତି ସେ ଖାଇଛି ବୋଲିକି?
ଆଜ୍ଞା, ଖାଇଛି ଆଉ ଦେଖିବା, ଚେକିଂ କରିବା ଆଉ।
କିଏ ଚେକିଂ କରିବ?
ଆଜ୍ଞା।
କିଏ?
ହସ୍ପିଟାଲ ଚେକିଂ କରିବା ଆଉ।
କ'ଣ ଚେକିଂ କୋଉଠି କରିବେ ତାର?
ଖାଇଛି ବୋଲି ଚେକିଂ କରିବା ନା।
କ'ଣ ଖାଇଛି?
ଚାଉଳ।
ଏମିତି ବେଶ କିଛି ସମୟ ଯୁବକଟି ତା ଜିଦ୍ରେ ଅଟଳ ରହିଥିଲା। ଅନ୍ୟପକ୍ଷରେ ଏହି ଅଜବ ମାମଲାକୁ ବା କେମିତି ଗ୍ରହଣ କରିଥାନ୍ତା ପୋଲିସ? ଶେଷରେ ପୋଲିସ ବୁଝାସୁଝା କରି ଯୁବକଟିକୁ ଘରକୁ ପଠାଇ ଦେଇଥିଲା। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।